ଯେବେ ଲୁଚି ପଳାନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜେ ତିଆରି ହେଇନଥାଏ, ପ୍ରଧାନମନ୍ତ୍ରୀ ଲୋକଙ୍କ ଦ୍ୱାରା ତିଆରି ହୋଇଥାଏ। ଜଣେ ପ୍ରଧାନମନ୍ତ୍ରୀ ତିଆରି ହେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ, ଲୋକଙ୍କର ସମର୍ଥନର ଆବଶ୍ୟକତା ପଡ଼ିଥାଏ ଏବଂ ସେଇ ପ୍ରଧାନମନ୍ତ୍ରୀଙ୍କୁ ନିଜ ଦେଶରୁ ଯେତେବେଳେ ପଳାୟନ କରିବା ପାଇଁ ପଡ଼େ, ଲୁଚି ଉଡ଼ିଯିବା ପାଇଁ ପଡ଼େ, ସେତେବେଳେ ଅନେକ ଗୁଡ଼ିଏ କଥା ଉଠିବା ସ୍ୱାଭାବିକ ଅଟେ। ଆନ୍ଦୋଳନର ରୂପକୁ ଆମେ ସମସ୍ତେ କେମିତି ରୂପରେ ଦେଖୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ଏହା ଯେ ଆନ୍ଦୋଳନ ଦେଶର ଶାସନକୁ ଭାଙ୍ଗି ଦେଇପାରେ, ଆନ୍ଦୋଳନ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଡରାଇ ଦେଇପାରେ, ଆନ୍ଦୋଳନ ଗୋଟିଏ ଦେଶର ଶାସନକୁ ହଲାଇ ଦେଇପାରେ ଏବଂ ଆନ୍ଦୋଳନ ବିଶ୍ୱକୁ ମଧ୍ୟ ଚକିତ କରିଦେଇପାରେ। ଆଜି ଜନତାଙ୍କର ଆନ୍ଦୋଳନ ବାଂଲାଦେଶରେ ନିଆଁ ଜାଳିଛି ଏବଂ ବାଂଲାଦେଶକୁ ଛାରଖାର କରିଦେଇଛି। ଶେଖ ହସିନା, ଯାହାକୁ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ତାଙ୍କୁ ଦେଶ ଛାଡ଼ିବା ପାଇଁ ବାଧ୍ୟ କରିଦେଇଛି। ଦର୍ଶକ ବନ୍ଧୁ, କ'ଣ ରହିଛି ଘଟଣା ସେ ସମ୍ପର୍କରେ କିଛି ସମ୍ୟକ ବିଷୟବସ୍ତୁ ଆପଣଙ୍କ ନିକଟରେ ରଖିବି। ମନରେ ଡର ନେଇ ବାୟୁସେନାର ହେଲିକପ୍ଟର ଧରି ଦିଲ୍ଲୀରେ ପହଞ୍ଚିଛନ୍ତି ଶେଖ ହସିନା। ଦର୍ଶକ ବନ୍ଧୁ, 76 ବର୍ଷୀୟ ଶେଖ ହସିନା ନିଜ ପଦରୁ ବି ଇସ୍ତଫା ଦେଇଛନ୍ତି। ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ରହିଛନ୍ତି। ବାଂଲାଦେଶରୁ ଆସିବା ପରେ ତାଙ୍କ ବାସଭବନରେ ପ୍ରବେଶ କରିଛନ୍ତି ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଅବାଧରେ ପ୍ରବେଶ କରିଯାଇଛନ୍ତି। 20 ବର୍ଷର ହସିନା ଶାସନର ଅନ୍ତ ଘଟିଛି ଏବଂ ନୂଆ ଶାସନ ଆସିବା ପାଇଁ ଯାଉଛି। ଦକ୍ଷିଣ ଏସୀୟ ଦେଶର ପ୍ରଗତିର ଶ୍ରେୟ ତାଙ୍କୁ ଦିଆଯାଏ, କିନ୍ତୁ ଏହି ଶ୍ରେୟ ମଧ୍ୟରେ ବହୁ ବର୍ଷର ଶାସନ ପରେ ଶେଖ ହସିନା ଏକ ଛତ୍ରବାଦ ଚଳାଇଥିଲେ ବୋଲି ଅଭିଯୋଗ ମଧ୍ୟ ଆସିଥାଏ। ବହୁ ବର୍ଷର ଶାସନ ଜଣଙ୍କୁ ଅହଙ୍କାରୀ ବି କରିଦିଏ, ଏହା ଅନେକ ନଜିର ଆମ ଦେଶରେ ରହିଛି। ସେନା ମୁଖ୍ୟ କହିଛନ୍ତି, ମୁଁ ବାଂଲାଦେଶର ଉତ୍ତରଦାୟିତ୍ୱ ନେଉଛି, ଏକଥା ସେନା ମୁଖ୍ୟ କହିଦେଇଛନ୍ତି। ଦେଶରେ ଉଠିଥିବା ବିଦ୍ରୋହ ଶେଖ ହସିନାଙ୍କୁ ରାଷ୍ଟ୍ରୀୟ ଖବରରେ ପରିଣତ କରିଛି। ଦର୍ଶକ ବନ୍ଧୁ, ନିର୍ବାଚନ ପରର ଏହି ବିରୋଧ ପ୍ରଦର୍ଶନ ହସିନାଙ୍କ ପାଇଁ ମହଙ୍ଗା ପଡ଼ିଲା ଏବଂ ହସିନାଙ୍କ ସରକାର ଭାଙ୍ଗିଗଲା। ଆନ୍ଦୋଳନକାରୀଙ୍କୁ ସେ ଆତଙ୍କବାଦୀ ବୋଲି କହିଥିଲେ ଏବଂ ଏହି ଆତଙ୍କବାଦୀଙ୍କ ସହିତ ଯୁଦ୍ଧ ପାଇଁ ସମର୍ଥନ ମଧ୍ୟ ମାଗିଥିଲେ। ଜଣେ ପ୍ରଧାନମନ୍ତ୍ରୀ ଜନତାଙ୍କୁ ଯେତେବେଳେ ଆତଙ୍କବାଦୀ କୁହେ, ସେତେବେଳେ ଏ ପ୍ରକାରର ଘଟଣା ଘଟିବ ନିଶ୍ଚୟ। ଢାକା ଓ ଦେଶର ଅନ୍ୟ ସ୍ଥାନରେ ସରକାରୀ ଚାକିରିରେ ସଂରକ୍ଷଣ ହଟାଇବା ପାଇଁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନର ରୂପ ଆପଣ ଦେଖୁଛନ୍ତି। ପରେ ଏହା ଏତେ ବ୍ୟାପକ ହେଲା ଯେ ସରକାର ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଗଲା ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏକ ଛତ୍ରବାଦର ସୀମା ଲଙ୍ଘନ ହୋଇଥିଲା ବୋଲି ଅନେକ ବାଂଲାଦେଶୀ ବିଶେଷଜ୍ଞ ମତ ଦେଇଛନ୍ତି। ରାଜନୈତିକ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଓ ଗଣମାଧ୍ୟମର କଣ୍ଠରୋଧ ପାଇଁ ହସିନା ଉଦ୍ୟମ କରିଥିବାର ଅଭିଯୋଗ ମଧ୍ୟ ବାରମ୍ବାର ଆସିଛି ଏହି 5ରୁ 6 ବର୍ଷ ମଧ୍ୟରେ, ଯାହାକି ସରକାର ଯେ ଭବିଷ୍ୟତରେ ପତନ ହେବ ତାର ଏକ ସଂକେତ ଦେଉଥିଲା ଏବଂ ଏହାକୁ ନେଇ ଅନେକ ବିଶେଷଜ୍ଞ ଇଣ୍ଟରନ୍ୟାସନାଲି ବା ଅନ୍ତର୍ଜାତୀୟ ସ୍ତରରେ ଏକଥାକୁ ଲେଖିଛନ୍ତି।